ଆଜି କଥାର ନାମ ହେଉଛି ନାରଦଙ୍କ ସାଧୁସଙ୍ଗ। ଦିନେ ନାରଦ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୈକୁଣ୍ଠପୁରରେ ପହଞ୍ଚିଲେ। ନାରାୟଣ ଲକ୍ଷ୍ମୀ ଠାକୁରାଣୀକି
ସେତେବେଳେ
ସାଧୁସଙ୍ଗର ଫଳ କ'ଣ କହୁଥିଲେ। ସାଧୁସଙ୍ଗର ଫଳ ବହୁତ କିଛି। ଏହି ସମୟରେ ନାରଦ ନାରାୟଣକୁ ପଚାରିଲେ, ପ୍ରଭୁ, ସାଧୁସଙ୍ଗର ଫଳ ମୋତେ କିଛି ଦିଅ। ନାରାୟଣ କହିଲେ, ଏମିତି ସାଧୁସଙ୍ଗର ଫଳ ମିଳେନି, ତମକୁ ବାରମ୍ବାର ସାଧୁସଙ୍ଗ କରତେ ହେବ। ତୁମେ ଯାଅ, ଅଯୋଧ୍ୟାରେ ସରଜୁ ନଦୀ କୂଳରେ ଗୋଟେ ବଡ଼ ଆମ୍ବ ଗଛ ଅଛି। ସେ ଆମ୍ବ ଗଛରେ ଗୋଟେ ଚଢ଼େଇ ବସା କରିଛି, ଅଣ୍ଡା ଫୁଟିଛି।
ସେ ଅଣ୍ଡା
ସେ ପକ୍ଷୀ ଶାବକକୁ ପଚାରିବ ସାଧୁସଙ୍ଗର ଫଳ କେତେ, ସିଏ କହିବ।
ସେ ବସାରେ
ଏଣୁ ଗଲେ ଅଯୋଧ୍ୟାକୁ। ନାରଦ ଅଯୋଧ୍ୟାରେ ଯାଇକିରି ପହଞ୍ଚିବା ସମୟରେ ସେ ଗଛର ଯୋଉ ଚଢ଼େଇ ଛୁଆଟା ଚେଁ ଚାଁ ଚେଁ ଚାଁ ହେଲା। ନାରଦ କହିଲେ, ମୁଁ ସାଧୁସଙ୍ଗର ଫଳ କ'ଣ ନେବା ପାଇଁ ଆସିଛି, ଆଉ ତମେ ମୋତେ ସାଧୁସଙ୍ଗର ଫଳ କୁହ। ଚଢ଼େଇ ଛୁଆଟା ଚେଁ ଚାଁ ହେଲା, ଥଣ୍ଟ ମାରିଲା କଲା, ବେକ ଭାଙ୍ଗିକି ପଡ଼ିଲା, ମରିଗଲା। ନାରଦଙ୍କର ମନ ଦୁଃଖ ହେଲା। ତେଣୁ ସେ ପୁଣି ଭଗବାନଙ୍କ ପାଖକୁ ଫେରି ଆସିଲେ। ଫେରି ଆସିକି କହିଲେ, ପ୍ରଭୁ, ସାଧୁସଙ୍ଗର ଫଳ ପାଇଁ ପଠେଇଲ, ଚଢ଼େଇ ଛୁଆଟା ମରିଗଲା।
ତମେ ମୋତେ ସେଠିକି ଏ କଥାଟା ଭଲ ହେଲାନି।
କହିଲା, ଏକାଥରକେ ସାଧୁସଙ୍ଗର ଫଳ ମିଳେନି। ଭଗବାନ କହିଲେ, ତମେ ଯୋ ଗୋପପୁରର ଗୋଟେ ଧନୀ ଗୋପାଳ ଅଛି, ତାର ଲକ୍ଷେ ଗାଈ ଅଛନ୍ତି। ଗୋଟେ ଗାଈ ବର୍ତ୍ତମାନ ଗୋଟେ ବାଛୁରୀ ଜନ୍ମ ଦେଇଛି। ସେଇ ବାଛୁରୀ ଛୁଆକୁ ପଚାରିବ, ସେ ସାଧୁସଙ୍ଗର ଫଳ କ'ଣ, ସେ କହିବ। ଏଣୁ ନାରଦ ସେଇ ଗୋପପୁରର ଗୋପାଳ ଘରକୁ ଗଲେ। ଗୋପାଳ ଘର ସେ ବାଛୁରୀ ପାଖ ପହଞ୍ଚିକି ତାକୁ କହିଲେ, ମୋତେ ସାଧୁସଙ୍ଗର ଫଳ କ'ଣ କୁହ। ବାଛୁରୀଟା ନାରଦଙ୍କୁ ଚାଟିଲା, ଚାରିପାଖ ବୁଲିଲା, ନାଚିଲା, ପଡ଼ିଲା, ମରିଗଲା। ନାରଦଙ୍କର ମନ ଦୁଃଖ ହେଲା। ଚଢ଼େଇ ଛୁଆ ବି ମରିଗଲା, ବାଛୁରୀ ଛୁଆ ବି ମରିଗଲା। ଏଣୁ ପୁଣି ଭଗବାନଙ୍କ ପାଖକୁ ଆସିଲେ। ଆସିକି କହିଲେ ଯେ ପ୍ରଭୁ, ମୋତେ ପ୍ରତାରଣା କରୁଛ କାହିଁକି? କହିଲେ, ନା ନା, ଏଇଥର ତମେ ଯାଅ, ଏଇଥର ତମେ ଯାଅ, ଗୋପପୁରର ନା କାଶୀ ରଜାଙ୍କର ଗୋଟେ ପୁଅ ଜନ୍ମ ହେଇଛି, ସେଇ ଛୋଟ ପିଲାକୁ, ଶିଶୁକୁ ପଚାରିବ ସାଧୁସଙ୍ଗର ଫଳ କେତେ, ସିଏ କହିବ। ଏଣୁ ନାରଦ ଗଲେ କାଶୀ ରଜାଙ୍କ ଘରକୁ। ରଜାରାଣୀ ନାରଦଙ୍କୁ ଦେଖିକି ଖୁସି ହେଇଗଲେ। ନାରଦ କହିଲେ, ତମେ ଟିକେ ରଜାରାଣୀ, ତମେ ବାପ ମା ଦି ଜଣ ବାହାରକୁ ପଳାଅ, ମୋ ପୁଅର ଜନ୍ମକୁଣ୍ଡଳୀ ଦେଖିକିରି ତାର କ'ଣ ଫଳାଫଳ ମୁଁ ତୁମକୁ କହିବି।
ତାକୁ ଘର ଭିତରକୁ ଡାକି ନେଇଗଲେ ପୁଅକୁ।
ଯେତେବେଳେ ରଜାରାଣୀ ବାହାରକୁ ବାହାରିଗଲେ, ସେତେବେଳେ ସେ ପିଲାକୁ ପଚାରିଲେ ଯେ ମୋତେ ଭଗବାନ ପଠେଇଛନ୍ତି ତମ ପାଖକୁ, ସାଧୁସଙ୍ଗର ଫଳ କେତେ କୁହ। ସେଠୁ ସେଇ ଯୋଉ କାଶୀ ରଜାଙ୍କର ପୁଅ ଯିଏ ଜନ୍ମ ନେଇଛି ଶିଶୁ, ସିଏ କହିଲା, ସାଧୁସଙ୍ଗର ଫଳ ଏମିତି ସେମିତି ନୁହେଁ, ବହୁତ କିଛି। ମୁଁ ପ୍ରଥମେ ଥିଲି ଚଢ଼େଇ ଛୁଆ, ଆପଣଙ୍କୁ ଦର୍ଶନ କରିବା ପରେ ମୋ ପ୍ରାଣ ବାହାରିଗଲା, ପକ୍ଷୀ ଜନ୍ମରୁ ପାରି ହେଇଗଲି। ତାପରେ ହେଲି ବାଛୁରୀ ଛୁଆ, ଆପଣଙ୍କୁ ଦର୍ଶନ କରିବା ପରେ ମୋ ପିଣ୍ଡରୁ ପ୍ରାଣ ବାହାରିଗଲା, ତାପରେ ହେଲି ରଜା ପୁଅ। ଆପଣ ଦେଖିବା ମାତ୍ରକେ ମୁଁ 3 ଜନ୍ମ ପାସ୍ କରିଗଲିଣି। ତେଣୁ ସାଧୁ ସଙ୍ଗର ଫଳ ଏତେ, ସେଗୁଡ଼ାକ କହିଲେ ବି ସରିବନି। ସାଧୁ ସଙ୍ଗର ଫଳ ବହୁତ କିଛି। ଜୟ ଶ୍ରୀକୃଷ୍ଣ।